କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ନେଇ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ଭାରତ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ। ଗତକାଲି ଓ ଆଜି 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମ କୋଡ୍ ପ୍ରତ୍ୟାହାର କରିବା ଆଦି 12 ଦଫା ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲାର ବ୍ୟାସନଗର ଓ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଏହି ଧର୍ମଘଟକୁ ବ୍ୟାଙ୍କ ୟୁନିୟନ ସମର୍ଥନ କରିବା ବେଳେ ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ସମର୍ଥନ ଜଣାଇ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ, ଦୂରସଞ୍ଚାର କର୍ମଚାରୀ ସଂଘ, ଆୟକର ବିଭାଗ କର୍ମଚାରୀ ସଂଘ ଆଦି ମିଳିତ ଭାବେ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଦୁଇଦିନିଆ ଭାରତ ବନ୍ଦରେ ସାମିଲ ହୋଇଛନ୍ତି।
ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଆପଣମାନେ ଜାଣିଥିବେ, ଆମେ ଆଜି ଚୋରଦା ବାଇପାସରେ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଆପଣଙ୍କ ଟିଭି ମାଧ୍ୟମରେ ସାରା ଭାରତବର୍ଷକୁ ଏ ବାର୍ତ୍ତା ଯାଉଛି। ଆଜି ଦେଶବ୍ୟାପୀ ସାଧାରଣ ଧର୍ମଘଟ କରାଯାଇଛି। କ'ଣ ପାଇଁ କରାଯାଇଛି? ଆକାଶ ଛୁଆଁ ଦରଦାମ ବୃଦ୍ଧି। ସରକାର କେନ୍ଦ୍ରରୁ ଆସିଲା ପରେ ଆପଣମାନେ ଜାଣିଛନ୍ତି, କହିଥିଲେ ବର୍ଷକୁ 2 କୋଟି ଲୋକକୁ ନିଯୁକ୍ତି ଦେବେ। ଇଏ 7 ବର୍ଷରେ 14 କୋଟି ଲୋକକୁ ନିଯୁକ୍ତି ଦେବା ପରିବର୍ତ୍ତେ ମହାମାରୀ କରୋନା ସମୟରେ 16 କୋଟି ଶ୍ରମିକ କର୍ମଚାରୀକୁ କାରଖାନାରୁ ଛଟେଇ କରିଛନ୍ତି। ସାଧାରଣ କର୍ମଚାରୀ କି ମହାମାରୀ କରୋନାରେ କୌଣସି ଶ୍ରମିକ କର୍ମଚାରୀମାନଙ୍କୁ ସହାୟତା ଦିଆଯାଇ ନାହିଁ। ଆଜି ସମସ୍ତେ ଆପଣ ଜାଣିଛନ୍ତି, ରେଲୱେକୁ ଘରୋଇକରଣ କରାଯାଇ ଆଦାନୀ ଆମ୍ବାନୀକି ରେଲୱେକୁ ଦେଇ ଦିଆଗଲା, ବିଦ୍ୟୁତକୁ ଟାଟା ପାୱାରକୁ ଦେଇ ଦିଆଗଲା। ଯଦି ସବୁ ମାତୃଶିଳ୍ପ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କୋଇଲା, ଯାହା ଦେଶର ହେଉଛି ପ୍ରଗତି, ଦେଶର ହେଉଛି ଶକ୍ତି, ଦେଶର ଶକ୍ତିକି ଯଦି ଆଦାନୀ ଆମ୍ବାନୀକୁ ବିକ୍ରି କରାଯାଏ, ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ରହିବ ନାହିଁ। ଆରି ବିରୁଦ୍ଧରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ରାଜରାସ୍ତାକୁ ଆଜି 28, 29 କରୁଛୁ। ଆଗାମୀ ଦିନରେ ରାଜ୍ୟ କେନ୍ଦ୍ର ସରକାର ଯଦି ଆକୁ ସହାନୁଭୂତିର ସହିତ ସମାଧାନ ନ କରିବେ, ଲୋକ କଳ କାରଖାନା କତରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁ ଜାଗାରେ ଆନ୍ଦୋଳନ ତୀବ୍ରତର କରାଯିବ। ସରକାର ଏଥିପାଇଁ ଉତ୍ତରଦାୟୀ ହେବେ। ଆମେ ଆଶା କରୁଛୁ, ଆପଣଙ୍କ ଟିଭି ମାଧ୍ୟମରେ ସରକାର ଏ ସମ୍ପର୍କରେ ଚେତା ପଶିବ, ଚେତା ପଶିବାକୁ ପରିବର୍ତ୍ତନ ଆଣିବେ। ଧନ୍ୟବାଦ, ନମସ୍କାର।
ମୋ ପରିଚୟ, ମୁଁ ପ୍ରଫୁଲ୍ଲ ନାୟକ, ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି। ଆଜି ଏଇ ଯେଉଁ ଭାରତ ବନ୍ଦ ଏବଂ ସାଧାରଣ ଧର୍ମଘଟ ଆଜି 29, ଗତକାଲି ଥିଲା ମାର୍ଚ୍ଚ 28, 29, ସାରା ଦେଶବ୍ୟାପୀ 12 ଦଫା ଦାବି ନେଇ ଏ ସାଧାରଣ ଧର୍ମଘଟର ଡାକରା ଦିଆଯାଇଥିଲା। ଏବଂ ଆଜି ଗତକାଲି ମଧ୍ୟ ଆମେ ରେଲୱେ ଷ୍ଟେସନ ଗୋପବନ୍ଧୁ ଛକ ଆଗରେ ଏ ପ୍ରତିବାଦ ସଭା ଏବଂ ରାସ୍ତାରୋକ ମଧ୍ୟ କରିଥିଲୁ। ଆଜି ମଧ୍ୟ ଏ ରାସ୍ତାରୋକ ଆନ୍ଦୋଳନ ଚୋରଦା ବାଇପାସରେ ଆଇଏନ୍ଟିୟୁସି ସିଆଇଟିୟୁ ପକ୍ଷରୁ ଏ 12 ଦଫା ଦାବି ନେଇକି ହେଇଛି। ଏ ଦାବି କ'ଣ? ଏ ଦାବି ହେଉଛି 44ଟା ଯେଉଁ ଶ୍ରମ ଆଇନକୁ ସଂଶୋଧନ କରି ଯେଉଁଠି ଶ୍ରମିକଙ୍କର ଅଧିକାର ଥିଲା, ଯେଉଁଠି ଶ୍ରମିକମାନେ ଲଢ଼େଇ କରିବାର ଅଧିକାର ପାଉଥିଲେ, ତାକୁ ଆମଠାରୁ ଛଡ଼େଇ ନେବା ପାଇଁ ଚାରିଟା କୋଡ଼ରେ ମୋଦି ସରକାର ବିଭକ୍ତ କରୁଛନ୍ତି, ତାକୁ ବିରୋଧ କରାଯାଇଛି। ବିରୋଧ କରାଯାଇଛି ଯେଉଁ 14 କୋଟି ଲୋକଙ୍କୁ, ବେକାର ଯୁବକଙ୍କୁ ଚାକିରି ଦେବା ପାଇଁ କୁହାଯାଇଥିଲା ବର୍ଷକୁ 2 କୋଟି, ଆଜି ସେ ଚାକିରି ନାହିଁ। କରୋନା ସମୟରେ ଆଉ 14 କୋଟି ଲୋକ ବେକାର ହେଲେ, ତା ବିରୁଦ୍ଧରେ ପ୍ରତିବାଦ। ଏ ପ୍ରତିବାଦ କ'ଣ ପାଇଁ? ଆଜି ନୀଳାଞ୍ଚଳକୁ ଘରୋଇକରଣ କଲ, ଟାଟାକୁ ବିକ୍ରି କଲ, ଏ ପ୍ରତିବାଦ ହେଉଛି ଘରୋଇକରଣ ବିରୁଦ୍ଧରେ। ଆଜି ମୁକେଶ ଆମ୍ବାନୀ, ଆଦାନୀକୁ 103 ରେଲୱେ ଷ୍ଟେସନକୁ ବିକ୍ରି କରିଛ, ଏ ପ୍ରତିବାଦ ହେଉଛି ମୁକେଶ ଆମ୍ବାନୀ ଏବଂ ଆଦାନୀ ବିରୁଦ୍ଧରେ। ଏ ଆନ୍ଦୋଳନ ଏକ ବ୍ୟାପକ ଭାବରେ ସାରା ଭାରତବର୍ଷ ତମାମ ଆଜି 20-30 କୋଟି ଲୋକ ଆଜି ଅଂଶଗ୍ରହଣ କରୁଛନ୍ତି ଆନ୍ଦୋଳନରେ। ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଜି ସହରରେ ଆମେ ଏକ ଘଣ୍ଟା ରାସ୍ତା ରୋକ କରିଥିଲୁ ଏବଂ ଆମ ନେତୃତ୍ୱରେ ଆନ୍ଦୋଳନ ହେଇଛି, ଆଇଏନ୍ଟିୟୁସି ସିଆଇଟିୟୁ ନେତୃତ୍ୱରେ। ଏଥିରେ ପାଚିକା ସଂଘ, ଆଶା, ଅଙ୍ଗନବାଡ଼ି ସାଥୀମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଆଜି ସ୍କିମ୍ ୱାର୍କର୍ସଙ୍କର ଦରମା 1500 ଟଙ୍କା ତାଙ୍କର ବଢ଼ିଲା ନାହିଁ, ଦରମା ବଢ଼ିଲାନି ଅଙ୍ଗନବାଡ଼ିଙ୍କର, ଦରମା ବଢ଼ିଲାନି ଆଶାକର୍ମୀଙ୍କର। ସେଥିପାଇଁ ଏ ଆନ୍ଦୋଳନ ଏକ ସଫଳ ହେବ ଭାରତବର୍ଷରେ ଆମେ ଆଶା କରୁଛୁ। ବ୍ୟାସନଗର ସହରରେ ମଧ୍ୟ ଏ ଆନ୍ଦୋଳନ ସଫଳ ହେଇଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ଧନ୍ୟବାଦ, ନମସ୍କାର।
ଯାଜପୁର ରୋଡରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।